ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗୋଟେ ନୂଆ ଜାଗାକୁ ଯାଉଛି, ଯାହାର ନାଁ ହେଲା ସାପୁଆ ଡ୍ୟାମ୍, ଯେଉଁଟାକି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକର ରାସୋଳ ଏରିଆରେ ଆସୁଛି। ତ ଚାଲନ୍ତୁ ଯିବା ସେଠିକି। ବାଟରେ ଗଲାବେଳେ ଡାହାଣ ପଟ ସାଇଡ଼୍ରେ ପଡ଼ିବ ସପ୍ତଶଯ୍ୟା ପାହାଡ଼, ଯେଉଁଟାକି ବହୁତ ବଡ଼ ବଡ଼ ପାହାଡ଼ ରହିଛି। ସାତଟି ପାହାଡ଼ ରହିଥିବା ଯୋଗୁଁ ଏହାକୁ କୁହନ୍ତି ସପ୍ତଶଯ୍ୟା ପାହାଡ଼। ଏବଂ ଏପଟେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ତାଳ ଗଛ ଏଠି ରହିଛି, ଯେଉଁଟାକି ପୁରା ସିନେମାଟିକ୍ ଭ୍ୟୁ ପରି ଦେଖାଯାଉଛି। ତ ମୁଁ ବର୍ତ୍ତମାନ ପହଞ୍ଚିଗଲି ରାସୋଳ ଛକରେ। ଏଇଟା ହେଲା ରାସୋଳ ଛକ। ରାସୋଳ ଛକରୁ ଆପଣମାନେ ବାଁ ପଟକୁ 5 କିଲୋମିଟର ଭିତରକୁ ଗଲେ ପଡ଼ିବ ସାପୁଆ ଡ୍ୟାମ୍। ମୁଁ ବର୍ତ୍ତମାନ ଗୋଟେ ଜଙ୍ଗଲର ମଝି ବାଟରେ ଦେଇକି ଯାଉଛି, ଯେଉଁଟାକି ଦୁଇ ସାଇଡ଼୍ରେ ଭରପୁର ଜଙ୍ଗଲ, ମଝିରେ ଗୋଟେ ଛୋଟ ରାସ୍ତା, ଯେଉଁଟାକି ବାଇକ୍ ଏବଂ କାର୍ ଆରାମସେ ଯାଇପାରିବ। ପାଖାପାଖି 45 କିଲୋମିଟର ଜର୍ଣ୍ଣି ପରେ ମୁଁ ଆସି ପହଞ୍ଚିଲି ସାପୁଆ ଡ୍ୟାମ୍ରେ। ଆଜି ମୁଁ ଆପଣଙ୍କୁ ସାପୁଆ ଡ୍ୟାମ୍ର ଫୁଲ୍ ଡିଟେଲ୍ ଭିଡ଼ିଓଟା ଆପଣଙ୍କୁ ଦେଖେଇବି, ତ ବିନା ସ୍କିପ୍ କରି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବର୍ଷା ଦିନେ ଆପଣ ଏଠିକି ବୁଲିବାକୁ ଆସୁଛନ୍ତି, ତାହେଲେ ଏଠାରେ ଆର୍ଟିଫିସିଆଲ୍ ୱାଟରଫଲ୍ ଦେଖିପାରିବେ ଏବଂ ଏଠି ଆପଣ ଚାହିଁଲେ ଗାଧୋଇବାର ମଜା ମଧ୍ୟ ନେଇପାରିବେ। ଏଠି ଅଲରେଡ଼ି ବହୁତ ପିଲା ମଧ୍ୟ ଗାଧୋଉଛନ୍ତି। ମୁଁ ବର୍ତ୍ତମାନ ଯାଉଛି ଡ୍ୟାମ୍ର ଆରପଟ ସାଇଡ଼୍ କି, ସେଠି ଆପଣଙ୍କୁ ଦେଖେଇବି ସେପଟ ଏରିଆରେ କ'ଣ କ'ଣ ଅଛି ଏବଂ କେମିତି ଦେଖାଯାଉଛି। ମୁଁ ବର୍ତ୍ତମାନ ପହଞ୍ଚି ସାରିଛି ଡ୍ୟାମ୍ର ଶେଷ ମୁଣ୍ଡରେ। ସବୁଦିନ ଏହି ଡ୍ୟାମ୍କୁ ବହୁତ ପର୍ଯ୍ୟଟକ ବୁଲିବାକୁ ଆସନ୍ତି। ଆଜି ହୁଏତ ଏଠି ବେଶୀ ପର୍ଯ୍ୟଟକ ନାହାନ୍ତି। ଏହି ଡ୍ୟାମ୍ର ଡିଜାଇନଟି ସାପ ଭଳି ଦେଖାଯାଉଥିବାରୁ ଏହାର ନାଁ ହେଇଛି ସାପୁଆ ଡ୍ୟାମ୍। ଏଇଠୁ ଯେଉଁ ପାଣି ଯାଉଛି, ସେ ପାଣି ଯାଇ ମହାନଦୀରେ ମିଶୁଛି। ଦେଖିପାରୁଥିବେ, ଯେଉଁ ଜଙ୍ଗଲଟି ଦେଖାଯାଉଛି, ସେଇଟା ହେଲା ସାପୁଆ ଡ୍ୟାମ୍ର ପିକନିକ୍ ସ୍ପଟ୍। ତ ଚାଲନ୍ତୁ ସେଠି ଯିବା, ସେଠି ଆପଣଙ୍କୁ ଦେଖେଇବି କେମିତି କ'ଣ ସିଷ୍ଟମ୍ ସେଠି ଅଛି।
ଆପଣମାନେ ଯଦି ଏଠି ଆସିବେ, ତାହେଲେ ଭୋଜିର ସରଞ୍ଜାମ ଏଠି ମିଳେନି, ଆପଣ ବାହାରୁ ଧରିକି ଆସିଥିବେ ଭୋଜି। ଆଉ ଭୋଜି ପାଇଁ ବି ବହୁତ ବଢ଼ିଆ ଜାଗା। ସାପୁଆ ଡ୍ୟାମ୍ର ନିର୍ମାଣ କାର୍ଯ୍ୟ 2006 ମସିହାରେ ଶେଷ ହୋଇଥିଲା। ଏହି ଡ୍ୟାମ୍ଟି ବହୁତ ସୁନ୍ଦର ଜାଗା ଏବଂ ଗୋଟେ ଶାନ୍ତ ପରିବେଶ। ଏଠାକୁ ବହୁତ ଗୁଡ଼ିଏ ପର୍ଯ୍ୟଟନ ସବୁଦିନ ବୁଲିବାକୁ ଆସନ୍ତି। ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଏଠାକୁ ବହୁତ ପର୍ଯ୍ୟଟକ ପିକନିକ୍ କରିବାକୁ ଆସିଥାନ୍ତି। ପିକନିକ୍ ଏବଂ କ୍ୟାମ୍ପିଂ ପାଇଁ ଏଇଟା ଗୋଟେ ବେଷ୍ଟ ଜାଗା। ଆପଣ ଯଦି ଏଠାକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱରରୁ ପାଖାପାଖି 90 କିଲୋମିଟର ପଡ଼ିବ, କଟକଠୁ 75 କିଲୋମିଟର, ଢେଙ୍କାନାଳଠୁ 42 କିଲୋମିଟର ଏବଂ ଆଠଗଡ଼ଠୁ 43 କିଲୋମିଟର ପଡ଼ିବ। ମୁଁ ବର୍ତ୍ତମାନ ପିକନିକ୍ ସ୍ପଟ୍ରୁ ବାହାରକୁ ଯାଉଛି। ପୁରା ସାପୁଆ ଡ୍ୟାମ୍ ବୁଲିକି ଆସିଲା ପରେ ଆପଣ ଯଦି ଭୋକ କରେ, ତାହେଲେ ସାଇଡ଼୍ରେ ଗୋଟେ ହୋଟେଲ୍ ଅଛି, ସେଇଠିକି ଆପଣ ଆସିକି ଖାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ।